ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ମୁଁ ବହୁତ ଚିନ୍ତାରେ ଅଛି, ଯେଉଁପାଇଁକି ମୋ ମନ ବି ଭଲ ନାହିଁ। ମୋ ମୁହଁରେ ଏମିତି କିଛି ବାହାରିଛି ଯେଉଁଟାକି ମୁଁ ଭାବିନଥିଲି ଏମିତି କିଛି ହେଇପାରେ, ସେ ବି ମୋ ସହିତ। ମୋ ମୁହଁରେ କେବେ ବି କିଛି ବି ହେଇନଥିଲା, ଏଇଟା କି ହେଲା ମୁଁ କିଛି ବୁଝିପାରୁନି। ସବୁ ଭଲ ଥିଲା 3-4 ଦିନ ପୂର୍ବ କଥା, ହଠାତ୍ କି ହେଲା ଏମିତି ବାହାରିଲା ଯେ ଏଇ ଯେମିତି ବାହାରିଛି ସେମିତି ଏବେ ହେଇଛି। କିନ୍ତୁ ୟା ପୂର୍ବରୁ ପ୍ରଥମ ପୁରା ମୁହଁଟା ସେଇ ବାଁ ସାଇଡ଼୍ ହିଁ ଲାଲ ପଡ଼ିଗଲା। ତାପରେ ସେଇଟା ସେଇଦିନ ପର୍ଯ୍ୟନ୍ତ ରହିଲା। ତା ପରଦିନ ବିରି ବିରିକା ସେଇ ଟାଇପ୍ର ହେଲା। ଆଉ ସେଇ ବିରି ବିରିକାଟା ଭଲ ହେଇକି ଏବେ ଏମିତି ଦେଖାଯାଉଛି ଯେମିତି ସେଇ ଜାଗାଟା କିଏ କି କହିବି, କିଏ ଯେମିତି କାଟି ଦେଇଛି ନା କି ବ୍ଲେଡ଼ରେ କି ରାମ୍ପୁଡ଼ି ଦେଇଛି, ସେଇ ଟାଇପ୍ର ହେଇଯାଇଛି। ମୁଁ ସେ ପାଇଁ ଏତେ ଚିନ୍ତାରେ ମୁଁ ଏଇଟା ହେଉଛି ଗତକାଲିର, ମୁଁ କି କଲି ନା, ମୋତେ କେତେ ଜଣ କହିଲେ ତୁମେ ମୁହଁରେ ହଳଦୀ ନେଇକି ଦେଖ କି ହେଇଛି। ସେ ଯାହା ବି ହେଇଥାଉ, ହଳଦୀରେ ତ ବହୁତ କିଛି ଭଲ ହେଇଥାଏ। ତ ଏଇଟା କଞ୍ଚା ତ ନୁହେଁ, ସେ ଯାହା ବି ହଉ, ମୁଁ ଭାବିଲି ଯାହା ବି ମୋ ପାଖରେ ଏଇଲା ଅଛି ମୁଁ ସେଇ ହଳଦୀଟା ନେଇନିଏ। ତ ନେଇଛି ଯେ ହେଲେ ବି କାହିଁ ମୋତେ କିଛି ଫରକ ଜଣା ପଡ଼ିଲାନି। କାଲି ନେଇଥିଲି, ଆଉ ଆଜି ଆଉ ମୁଁ ନେଇନି। ନେବା ପାଇଁ ତ ମନ, କିନ୍ତୁ ମୋତେ ଲାଗୁନି ନେଲେ ବି କିଛି ଫରକ ହେବ। କିଏ କହିଲା ଏମିତି କେମିତି ହେବ, ମାନେ ମୁଁ ରାତିରେ ଶୋଇଥିଲି, ସକାଳୁ ଶୋଇ ଉଠିଲା ପରେ ସେତେବେଳେ ବି ମୁହଁ ପୁରା ଭଲ ଥିଲା। ମୁଁ ଯେତେବେଳେ ଭୂମିକୁ ନେବା ପାଇଁ ସ୍କୁଲ ଗଲି ତ ମୁହଁଟା ଦେଖିଲି, ତ ମୁହଁ ଦେଖିଲି ମାନେ ହଁ, ମାନେ ଯିବା ପୂର୍ବରୁ ତ ମୁହଁ ଦେଖିବି, ଚୁଟି ବି ସଜେଇବି, ସବୁ କରିବି ନା। ତ ସେଇ ଟାଇମ୍ରେ ମିରରରେ ମୁହଁ ଦେଖିଲା ପରେ ମୁଁ ନିଜେ ପୁରା ସକ୍ ହେଇଗଲି ଯେ ମୋ ମୁହଁରେ ଏଇଟା କି ଚିହ୍ନ ହେଲା। ମାନେ କାହା ମୁହଁରେ ମାନେ କେତେ କି ହୁଏ ବ୍ରଣ, ଘା, ଦୁନିଆ କଳା ଚିହ୍ନ, କିନ୍ତୁ ମୋର ସେମିତି କେବେ ବି ହେଇନି। ଆଉ ଏମିତି ଯେଉଁ ହେଲା, ଯଦି ସେମିତି ବି ହେଇଥାନ୍ତା ଗୋଟେ କଥା, ହଁ ଯେ ହଁ ମୋ ମୁହଁରେ କିଛି ଦାଗ ହେଲା, ଘା ହେଲା, ହଁ ମୁଁ ମାନିଥାନ୍ତି। ଆଉ ଗୋଟେ ଘା ନୁହେଁ, ଦାଗ ନୁହେଁ, ବ୍ରଣ ବି ନୁହେଁ, ତ କି ମୁଁ ନିଜେ ଏତେ ଭାଙ୍ଗି ଯାଇଥିଲି, ଭାଙ୍ଗି ଯାଇଛି କି ଏବେ ବି ମୁଁ ଖୁସିରେ ନାହିଁ। କିନ୍ତୁ ଖୁସି ହେଇତେ, ଭଲରେ ରହିତେ ସମସ୍ତଙ୍କ ସାମ୍ନାରେ, ମିଛ ତ କହିବିନି, ହଁ ଛୁଆ ସାମ୍ନାରେ ମୁଁ କି ହେବି, ତ ଭଲ ରହିବା ପାଇଁ ଚେଷ୍ଟା କରୁଛି। ଆଉ ଭୂମିକୁ ସ୍କୁଲରୁ ନେଇ ଆସିଲା ପରେ ମା ଝିଅ ଏଠି ଭାତ ଖାଉଛେ। ଆଉ ମୁଁ ସକାଳେ ସିମେଇ କରିଥିଲି ଭୂମି ପାଇଁ, ଆଉ ତା ପୂର୍ବଦିନ ରାତିରେ ଭୂମି ପାଇଁ ପୁରୀ ବନେଇଥିଲି। ତ ସେଇଆ ଥିଲା, ମୁଁ ସେଇଆ ଖାଇଥିଲି। ଆଉ ଭୂମି ଫେରିଲା ପରେ ଭୂମିକୁ ଗାଧେଇ ଦେଲି, ମୁଁ ବି ଗାଧେଇଲି। ତାପରେ ମା ଝିଅ ଖାଇଲେ। ଆମେ ଖାଇବା ଭିତରେ ଭୂମି ବାପା ଆସିକି ପହଞ୍ଚିଗଲେ।
ତ ସିଏ ବି ଖାଇଲେ। ସିଏ ଖାଇସାରିଲା ପରେ ଭୂମି ଆଉ ତା ବାପା ଶୋଇଛନ୍ତି। ଆଉ ମୁଁ ଆସିକି ଏଇଠି ବାହାରେ ବସିକି ଭାବୁଛି। ଚିନ୍ତା ତ କରିବା କଥା, କାହିଁକି ନା ଏଇ ଜିନିଷଟା ଚିନ୍ତାର ବିଷୟ ହିଁ। କି ହେଲା, ରାତାରାତି ହେଲା, ଆଉ ସେଇଟା ବଢ଼ିବାରେ ଲାଗିଛି। ଏଇସବୁ ଯେଉଁ ମୋ ସାଙ୍ଗରେ ଯାହା ବି ହେଉଛି, ଆଜିକୁ କେତେ ଦିନ ହେଇଗଲା, 7 ଦିନ ପାଖାପାଖି ହେଇଗଲା। ତ ମୁଁ କାହାକୁ ବି ଏଇ ପର୍ଯ୍ୟନ୍ତ ବି ଦେଖେଇନି। ଆଉ ଭୂମି ବାପା ରାତିରେ କ୍ଷୀର ନେଇ ଆସିଥିଲେ। ମୁଁ ଜାଣିଛି ପ୍ୟାକେଟ୍ କ୍ଷୀର ଖାଇବା କଥା ନୁହେଁ, କିନ୍ତୁ ଦେଶୀ କ୍ଷୀର ପାଇବାଟା ବି ମୁସ୍କିଲ କଥା। ଆଉ ଭୂମିର ଟିକେ ଖାଇବା ପାଇଁ ମନ ହେଉଥିଲା, ତ ନେଇ ଆସିଛନ୍ତି। କହିଲା କ୍ଷୀର ଭାତ ଖାଇବ। ମୁଁ ଏଠି ସେଇଥିପାଇଁ ଭାତ ବସେଇ ଦେଇଛି। ଆଉ ଭାତ ସାଙ୍ଗରେ ଭାବୁଛି ଆଉ ଗୋଟେ ଯାହା ହେଲେ କରିବି, ଭଜା ହେଲେ ବି ଭାଜିବି। ସେଇ ଭିତରେ ବି ମୋର ମୋ ମୁହଁ କଥା ଏତେ ଚିନ୍ତା ଲାଗୁଛି।
ମୋ ମୁହଁର ସିଚୁଏସନ୍ ଆହୁରି ବଢ଼ି ବଢ଼ି ଚାଲିଛି।
ହେଲେ ବି କାମ ତ କରିବା ପାଇଁ ପଡ଼ିବ ନା।
କିସ ହେଉଛି ମୋ ସାଙ୍ଗରେ ଅଦ୍ଭୁତ, ମୁଁ ନିଜେ ଆଚମ୍ବିତ ହେଇଯାଉଛି। ଏ ଚକ୍ରବ୍ୟୁହ ଭିତରୁ ମୁଁ କେମିତି ବାହାରିବି ସେଟା ତ ମୁଁ ଜାଣିନି। ପାଣି ନେଇ ଆସିଲି, ଆଳୁ କାଟିବି। ଆଜି ତ ମୁଁ ପିଆଜ ରସୁଣ ଖାଏନି ନା, ତ ପିଆଜ ଦେଇକି ହିଁ ଭାଜିବି। ଏଠି ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ମିଶ୍ରି। ମିଶ୍ରି ଯେ ମୁଁ ଏତେ ସବୁ ଦେହ ସାଙ୍ଗରେ ମୋ ଯାହା ବି ଚାଲିଛି ଘଟୁଛି, ସେଇ ପାଇଁ ଆଉ ମୁଁ ପିଉନି, କିନ୍ତୁ ପିଇବା ଭଲ କଥା। ସେଇ ଟେନସନ୍ରେ ପିଇପାରୁନି, ଟେନସନ୍। ତ ଭାବୁଛି କାଲିଠୁ ପିଇବି। ନାଇଁ ନାଇଁ, କାଲିଠୁ ପିଇବି ବୋଲି କହିବିନି, କାହିଁକିନା କାଲିଟା କଥା ଆଗୁଆ କହିବା କଥା ନୁହେଁ। ଆଉ ଏଠି ବହୁତ ସାରା ଭୂମି ଏମିତି ଏଗା କେମିତି କରିଦେଇଛି, ବିଖାରି ଦେଇଛି, ଯେଉଁଟାକି ଡବାରେ ରଖିତେ ହେବ, ଡବାରେ ରଖିନି। ମିଶିରି ପିଇଲେ ମାନେ ରାତିରେ ପାଣିରେ ବତୁରେଇକି ସକାଳୁ ପିଇବା, ପେଟ ଥଣ୍ଡା ରହିବ। ଏଇଟା ହେଉଛି ମିଶ୍ରିର ଉପକାରିତା। ହଉ, ଟିକେ ବଠେଇଦେବା ରୁଟିଟା। ଏଇଟା ଥା, ଆଉ ଭାତଟା ବି ହେଇଗଲା, ଏଇଟା ଗାଳିଦେବା। ଲୁହା କଡ଼େଇଟା ଘୁରି ଯାଉଛି। ବିନା କନାରେ ବୁଲେଇ ହେଉନି। ଗ୍ୟାସଟା ଉଠେଇଦେବା। ଭାତ ତ ହେଇସାରିଛି, ଅଧା ଶୁଖିଲା ଅଧା ପଖାଳ ଅଛି।
ବଡ଼ ବଡ଼। ବର୍ଷା ଛାଡ଼ିଛି।
ଏମିତି ଖାଲି ପେଟ ହଲେଇ କଥା ତଳେ ବସିକି ମାଜିଦେବି। ଯାହା ହେଉଛି ଯେଉଁ ଅବସ୍ଥା, ଘରେ ଗଲେ ଅସୁବିଧା ହୁଏ, ତ ତଳେ ବସିକି ମାଜିଦେବି। ଡେକ୍ଚି ଚଉଟା ମାଜିଦେବି, କିନ୍ତୁ ବାସନ ଗୁଡ଼ା ମାଜିଦେବି। ଖାଇସାରି ଖାଇଦେବି। ଆଉ
ସ୍କୁଲ ପଳେଇଲା, ମୁଁ ବି ବାସନ ଧୋଇଦେଲି। ଆଜି ଧୋଇ ନଥିଲି, ଭଲ ଲାଗିଲାନି। 6:50 ହେଇଛି, 6:50 ହେଇଛି, କିନ୍ତୁ ମୁଁ ଭାତ ବସେଇବି ବୋଲି ପାଣି ବସେଇ ଦେଇଛି। ଆମେ ସୋୟାବିନ୍। ଗୋଟା ଜିରା ବି କମ୍ ଅଛି ତ ଏଇଟା ସବୁଟା ଦେଇଦେବା। ଜିରା ଗୁଣ୍ଡ ନାହିଁ ବୋଲି ଏଇଟା ଦେଲି, ନହେଲେ ତ ଜିରା ଗୁଣ୍ଡ ହିଁ ଦେଇଥାନ୍ତି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ରଖିଛି, ଦେଖିପାରୁଛନ୍ତି ତ? ଏଇଟା ଦେବି। ଆଉ ଲଙ୍କା ଗୁଣ୍ଡ ରାନ୍ଧିଲା ବେଳେ ଚାମଚ ଦେବି। ମୁଁ ଏଇଟା ବାଟେ, ତାପରେ ରାନ୍ଧି ସାରିଲା ପରେ ଦେଖେଇବି। ଭାତ ଫୁଟିଲାଣି, ଟିକେ ଗ୍ୟାସଟା କମେଇଦେବା। ଆଉ ଏପଟେ ଆଳୁ ସିଝେଇ ଦେଇଛି। ୟା ଗ୍ୟାସ୍ ନା, ଏପଟା ପଡ଼ିଥାଉ। ଏଠି ମସଲା ହେଇଯାଇଛି। ସବୁ ହେଇଗଲା ପରେ ରାନ୍ଧିବି। ମୋ ଭାତ ତରକାରୀ ଜଲ୍ଦି ହେଇଗଲେ ଗୋଟେ ଲାଭ ଯେ ଭୂମି ସ୍କୁଲରୁ ଫେରିଲା ପରେ ତା କଥା ବୁଝିତେ ପଡ଼ିବ, ଆଉ ଇଏ ବି ଖାଇକି ଯାଆନ୍ତେ ଜଲ୍ଦି। ଖାଲି ଆଉ ସୋୟାବିନ୍ କଷା କରିବି, ଆଉ କିଛି କରିବିନି ବୋଲି ଭାବୁଛି। ଆଉ ଯାହା ହେବ ରାତିରେ। ଏମିତି ମୋ ମୁହଁର ହାଲତ କିଛି ମୁଁ କାମ ବ୍ୟସ୍ତରେ ଆଉ ଆଜି ଦେଖେଇ ପାରିନଥିଲି। ଭୂମି ସ୍କୁଲ ଯାଇଛି, ଆଉ ଟିକେ ପରେ ଫେରି ଆସିବ। ଆଉ ମୁଁ ବି ଖାଇସାରିଛି, କିନ୍ତୁ ଗାଧେଇନି। ଭୂମି ଫେରିଲା ପରେ ସାଙ୍ଗ ହେଇକି ଗାଧେଇବା। ଏମିତି ସବୁ ମୋ ଚାଲିଛି ଗୋଟେ ପରେ ଗୋଟେ, କିଛି ଭଲ ହେବାର ନାଁ ହିଁ ଧରୁନି। ତ ଏଇଟା କି ହେଇଛି ମୁଁ ନିଜେ ବି ବୁଝିପାରୁନି। ନା ଏଇଟା ପୁରା ମୁହଁଠୁ ଏମିତି କରିଦେବ, ସେଇଟା ତ ଆଉ ଦିନେ ଦୁଇ ଦିନ ପରେ ଜଣାପଡ଼ିବ। ଆଉ ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। Thank you.